ପରିବର୍ତ୍ତନ ହେବାର ଦୀର୍ଘ 2 ବର୍ଷ ବିତିଗଲାଣି। ଏଥିମଧ୍ୟରେ ରାଜ୍ୟରେ ସ୍ୱଚ୍ଛତା ଆଣିବା ପାଇଁ ସମସ୍ତ ବ୍ଲକରେ ଅଧିକାରୀଙ୍କୁ ସରକାର ବଦଳି କରିଦେଲେ। ଏଭଳି କ୍ଷେତ୍ରରେ ସାତଟି ପଞ୍ଚାୟତକୁ ନେଇ ଗଠିତ ଗଜପତି ଜିଲ୍ଲାର ଅନ୍ୟତମ ଆଦିବାସୀ ଅଧ୍ୟୁଷିତ ବ୍ଲକ ହେଉଛି ରା ଉଦୟଗିରି। ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ କେହି କେହି ଏ ବ୍ଲକକୁ ଦୁର୍ନୀତିର ଗନ୍ତାଘର ବୋଲି କହିବାକୁ ଲାଗିଲେଣି। 17ଟି ଗ୍ରାମ ପଞ୍ଚାୟତକୁ ନେଇ ଗଠିତ ଏ ବ୍ଲକର କୋଣ ଅନୁକୋଣରେ ଦୁର୍ନୀତିର ବାସ୍ନା ବାରି ହେଉଛି। ବିଭିନ୍ନ ସ୍ଥାନରେ ହେଉଥିବା ମନରେଗା ଯୋଜନା, ସ୍ୱଚ୍ଛ ଭାରତ ମିଶନ, ଜଳଛତ୍ର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଡୁମ୍ପା ପାର୍କ, ବସଷ୍ଟାଣ୍ଡ, ଦୋକାନ ଘର ବଣ୍ଟନ ଅନିୟମିତତାରେ ହୋଇଥିବା ଦୁର୍ନୀତିକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ଦୁର୍ନୀତିଗ୍ରସ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଦୂରର କଥା, ଆଖି ଦୃଷ୍ଟିଆ ତଦନ୍ତ ମଧ୍ୟ ହେଉନି। ଏ ବ୍ଲକରେ ସବୁଠାରୁ ଅଧିକ ଦୁର୍ନୀତି କଥା ଯଦି କହିବା, ତତ୍କାଳୀନ ସରକାର ସମୟରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ କୌଣସି କାମ ନ ହୋଇ ବ୍ଲକ ପ୍ରଶାସନ ସମସ୍ତ ଟଙ୍କାକୁ ଚଳୁ କରିଦେଇଥିବା ମଧ୍ୟ ନଜରକୁ ଆସିଛି। ଏ ବିଷୟରେ ଯଦି ବିଡିଓଙ୍କୁ ପଚରାଯାଏ, ତାହେଲେ ବିଡିଓ ମହାଶୟ ଗଣମାଧ୍ୟମରେ ପ୍ରତିନିଧିମାନଙ୍କ ଉପରେ ବିରକ୍ତ ପ୍ରକାଶ କରୁଛନ୍ତି। ଏସବୁ ଦୁର୍ନୀତିଗୁଡ଼ିକୁ ନେଇ ଯେତେବେଳେ ସ୍ଥାନୀୟ ଲୋକେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିଲେ, ସେ କୌଣସି ତଥ୍ୟ ଦେଉନାହାନ୍ତି। ତେଣୁ ଏଠି ପ୍ରଶ୍ନ ଉଠୁଛି, ଦୁର୍ନୀତି ହେବା ପରେ ପ୍ରତିଦିନ ବିଭିନ୍ନ ଖବରକାଗଜରେ ମଧ୍ୟ ଛପାଯାଉଛି, କିନ୍ତୁ ଏଠାକାର ବିଡିଓ ଦୀର୍ଘ 4 ବର୍ଷ ଧରି ଏଠାରେ ଗାଦି ମାଡ଼ି ବସିଛନ୍ତି। ଏଥିମଧ୍ୟରେ ଦୁଇଟି ସରକାର ଓଡ଼ିଶାରେ ଶାସନ କରିଲେଣି, କିନ୍ତୁ ଜିଲ୍ଲାରେ ସମସ୍ତ ବିଡିଓଙ୍କର ବଦଳି ହେଲେ ମଧ୍ୟ ରା ଉଦୟଗିରି ବିଡିଓଙ୍କର କାହିଁକି ବଦଳି ହେଉନି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଶୁଣିବାକୁ ମିଳୁଛି, ରାଜ୍ୟ ସଚିବାଳୟରେ ବଡ଼ ବଡ଼ ସଚିବଙ୍କ ସହିତ ବିଡିଓଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଏ ବିଡିଓଙ୍କ ବଦଳି ହେଉନଥିବା ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ହେଉଛି। ବଦଳି ନହେବା ପଛରେ କେଉଁ ବଡ଼ ବଡ଼ ବାବୁଙ୍କର ହାତ ଅଛି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ତୁରନ୍ତ ଏ ବ୍ଲକର ବିଡିଓଙ୍କୁ ବଦଳି କରାଯାଉ ଏବଂ ନୂତନ ବିଡିଓଙ୍କୁ ନିଯୁକ୍ତି କରାଯାଇ ଉନ୍ନୟନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉ ବୋଲି ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ଅନୁରୋଧ କରିଛନ୍ତି। ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।